ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ଭେଜ୍ ନନ୍ ଭେଜ୍ର ଦିନ। ତ ତେଣୁକରି ଚାଲନ୍ତୁ ଯିବା। ମୋର ଏଇ ଗୋଟିଏ ଏତେ ବଡ଼ ଏତିକି ଲୋକ। ବର୍ତ୍ତମାନ ଆମ ଛୁଆମାନେ ସବୁ ଖାଇ ପିଇକି ସବୁ ଏଇଠି ଖେଳୁଛନ୍ତି ବିନା ଲାଇନ୍ରେ, କାହିଁକିନା ଟିକେ ଖରା ହେଉଛି, ତ ଲାଇନ୍ ଦେଲେ ତାଙ୍କୁ ଗରମ ଲାଗିବ। ତେଣୁକରି ମୁଁ ଲାଇଟ୍ଟା ଅଫ୍ କରିଦେଇଛି। ଆଉ ଶ୍ରୀକାନ୍ତ ତାଙ୍କର ପୂଜାପୂଜି କାମ ସାରିକି ସେ ତାଙ୍କର ଯାଇଛନ୍ତି ଟିକେ ନନଭେଜ୍ ଆଣିବା ପାଇଁ। ତ ଏବେ ତ ଚିକେନ୍ ବାର୍ଡ଼ ଫ୍ଲୁ ହେଉଛି, ଆଉ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏବେ ବାର୍ଡ଼ ଫ୍ଲୁ ଚାଲିଛି, ମଣିଷଙ୍କ ଦେହରେ ବି ବାର୍ଡ଼ ଫ୍ଲୁ ବାହାରିଲାଣି। ତେଣୁ କରିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଖାଆନ୍ତୁନି ଚିକେନ୍, ବର୍ତ୍ତମାନ ଖାଆନ୍ତୁନି କି ଏଗ୍ ବି ଖାଆନ୍ତୁନି, ଆଉ ନିଜ ଦେହକୁ ନିଜେ ଯତ୍ନ କରନ୍ତୁ, କାହିଁକିନା ବାର୍ଡ଼ ଫ୍ଲୁ ଏବେ ବହୁ ମାତ୍ରାରେ ବ୍ୟାପିବାରେ ଲାଗିଛି। ତେଣୁ ଟିକେ କଣ୍ଟ୍ରୋଲ୍ କରିଦିଅନ୍ତୁ ଆପଣମାନେ, ମାଛ ଫାଛ ଟିକେ ଆଣିକି ଖାଆନ୍ତୁ। ତ ତେଣୁ କରିକି ଟିକେ ରହିଯାଆନ୍ତୁ। ଆଉ ମୁଁ ତ ଖାଏନି, ତେଣୁକରି ମୁଁ ଆପଣମାନଙ୍କୁ ତ ମନା କରିପାରିବିନି। ଆପଣମାନେ ଟୋଟାଲ୍ ଖାଆନ୍ତୁନି ବି, ଯେଉଁମାନଙ୍କୁ ପସନ୍ଦ ନ ଖାଇବାଟା ହିଁ ସବୁଠାରୁ ବେଟର୍। ତ ତେଣୁ କରିକି ଦେଖି ଚାହିଁ ଖାଇବେ। ଆଉ ଚାଲନ୍ତୁ, ମୁଁ ଏଠି ତ ଅଲରେଡ଼ି ଭାତ କରିସାରିଛି, ପୁରୀ ଅଛି, ଛେନାପୋଡ଼ ଅଛି, ଟିକେ ଖାଇଦେବା। ଆଉ ଶ୍ରୀକାନ୍ତ ପାଇଁ ରଖିଦେଇଛି, ସେ ଖାଇବେ। ଭାତ ଏଠି ଅଲରେଡ଼ି କରିଦେଇଛି, ଭାତ କରିଦେଇଛି। ତ ମୁଁ କହିଲି ମୋ ପାଇଁ ଟିକେ ମିଲ୍ କଲେ ପନିର ଆଣିବେ, ମନା କଲି, ମୁଁ କହିଲି ପନିର ଆଣିବନି। ଏଇଠି ଦେଖନ୍ତୁ, ମୁଁ ସକାଳ ମୁଁ ନେଇଯାଇଛି ପୁରୀ ଆଉ ଛେନାପୋଡ଼, ଦୁଇଟା ପୁରୀ। ମୁଁ ତାଙ୍କ ପାଇଁ ପୁରୀ ଟିକେ ରଖିଦେଇଛି, କାହିଁକିନା ସେ କହିଲେ କି ମୋତେ ଲାଟ୍ରିନ୍ ଲାଗୁଛି, ମୁଁ ଯିବି, ଆସିଲେ ଲାଟ୍ରିନ୍ ଯାଇକି ଖାଇବି। ତେଣୁକରି ମୁଁ କହିଲି ହଉ ଠିକ୍ ଅଛି। ତ ତେଣୁ କରିକି ମୁଁ ଦୁଇଟା ପୁରୀ ନେଇଯାଇଛି, ବେଶୀ ଖାଇବିନି, କାହିଁକିନା ଖାଇଲେ ଖାଇ ହେବନି ଆଉ। ତେଣୁକରି ପୁରୀ ନେଇଯାଇଛି, ଛେନାପୋଡ଼ ଟିକେ ନେଇଯାଇଛି। ତ ଏବେ ବର୍ତ୍ତମାନ ପୁରୀ ଆଉ ଛେନାପୋଡ଼କୁ ଖାଇବା। ଯାହା ହଉ, ସେ ଭାଇ କାଲି ଯେଉଁ ଆସିଥିଲେ, ଦିଲ୍ଲୀ ଭାଇ, ତ ପୋଡ଼ ଟିକେ ଖୁସିରେ ନେଇକି ଆସିଥିଲେ। ତ ପୋଡ଼ ଟିକେ ଖୁସିରେ ନେଇକି ଆସିଥିଲେ। ଆଉ ତ କହିଲେ କି ଆଉ ସେ ଖାଇବେନି, ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ହେଲେ ବି ତାଙ୍କୁ ଖୋଇଦେଲି ଆଉ ସମସ୍ତଙ୍କୁ ଦେଲି। ଟିକେ ଖାଇଦେବି, ଖାଇଦେଇ କାମରେ ଧଡ଼ ଧଡ଼ ଲାଗିଯିବ। ଯାହା ହଉ, ବାପା ଦାଦାଙ୍କ ଘରୁ ଘିଅ ଆଣିଥିଲେ, ଆଉ ଶ୍ରୀକାନ୍ତ ବି ବହୁତ ଭଲ ପାୱାରଫୁଲ୍ ମେଡ଼ିସିନ ଆଣିଥିଲେ। ଖାଇଦେଲି। ମୁଁ ତ ମେଡ଼ିସିନ ହିଁ ଖାଏନି, ଏତେ ଅନକଣ୍ଟ୍ରୋଲ୍ ବାହାରେ ହେଇଗଲା ମୋର ଏଇଟା, ତ ତେଣୁକରି ଖାଇବାକୁ ମୋତେ ପଡ଼ିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୋତେ ପେଟ ଭଲ ହେଇଗଲା, ମୁଁ ଖାଇପାରୁଛି। ଖାଇପାରୁନଥିଲି, ବହୁତ କଷ୍ଟ ହେଉଥିଲା ମୋତେ, ସତ କଥା, କିନ୍ତୁ ବହୁତ କଷ୍ଟ ହେଉଥିଲା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାହା ହଉ, ଆପଣମାନଙ୍କୁ କହିଥିଲି ମୁଁ ତ ଟିକେ ଭଲ ହେବ ବୋଲି, ତ ତେଣୁ କରିକି ଭଲ ହେଇଗଲା। ମୋତେ କଥା କହିବାକୁ ବି ଏବେ ଭଲ ଲାଗୁଛି। ତ ମୁଁ ଟିକେ ଖାଇଦେଉଛି, ଆପଣମାନେ ବି ଟିକେ ଖାଇବେ। ଆସନ୍ତୁ ଛେନାପୋଡ଼।
ନହେଲେ ଗୋଟେ ସତ୍ୟ ହେଇଗଲେ ହେଲା। ଆଉ କିନ୍ତୁ ସେମାନେ ଯୋଉ ହଳିଆରା କରୁନାହାନ୍ତି, ଏଇ ହଳିଆରା ଅବମଳ କିଛି ତାକୁ ସଙ୍ଗୀତ।
ସେ ଆସିକି ଖାଇସାରିଣି, ମାଛ ଆଣିଥିଲେ। ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି ଅଲରେଡ଼ି। ଆଉ
ଆଉ କଣ କରିବେ?
ତ ମୁଁ ଏଠି ହଳଦୀ ଲୁଣ ରଖିଦେଇଛି ମାଛରେ ଗୋଳେଇକି। ତ ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିବି, ଆମ୍ବୁଲ ବେସର ଝୋଳ। ଯିବା, ଚାଲ ଚାଲ, ଖାଇବ ଚାଲ। ତାଙ୍କୁ ପଠେଇଦେଲ ତ, ମୁଁ ଯାଇ ବଢ଼ାବଢ଼ି କରେ। ତାଙ୍କ ମାଛ ତରକାରୀ ସରିଲା ମୋର, ତାଙ୍କର ମାଛ ବେସର କରିଦେଲି। ଏଇଠି ପୁରା କେତେ ସୁନ୍ଦର ହେଇକି ଅଛି ମାଛ ବେସର। ପାମ୍ପଡ଼ ଅଛି, ତାଙ୍କ ପାଇଁ ହେଇଯିବ। ମୋର ମିଲମିକର ଆଳୁ ତରକାରୀ, ଦହି ମୁଁ ବି କରିଦେଇଛି। ମୁଁ କ'ଣ ଛାଡ଼ିଛି ନା କ'ଣ? ମୋର ବି ହେଇଯାଇଛି। ମାଲୋ, କ'ଣ ମେଥି ପକେଇନି, କସ୍ତୁରୀ ମେଥି ପକେଇବା ଭୁଲି ଯାଇଛି ମୁଁ। ମୋ ପଳେଇ ଆସିଲା ଦହି ଆଉ ମିଲମିକର ଆଳୁ ତରକାରୀ। ଆଉ ତାଙ୍କର ପାମ୍ପଡ଼ ଆଉ ମଛଲି ମାଛ। ତାଙ୍କର ମାଛ ଆଉ ଇଏ
ପାମ୍ପଡ଼।
ଶୁଖିକି ଛାଡ଼ି ଦେଇଥିଲେ ଶୁଖି ଯାଇଥାନ୍ତା। ଯାଇଥିଲୁ ଆମେ ଟିକେ, ଆସିଲୁ, ଲେଟ୍ ହେଇଗଲା। ସନ୍ଧ୍ୟା ପାଇଁ ଶିକ୍ଷା ଦେଲେ, ସେଠୁ କାମ ସବୁ ସାରିଲି। ଓହ, ମୁଣ୍ଡ ଖାଲି ବୁଲୁଛି ଏପଟ ସେପଟ ଖରାରେ, ଏପଟ ସେପଟ ହେଇକି ଟିକେ କାମରେ ଯାଇଥିଲୁ, କାମରେ ଯାଇକି ଆସିଲୁ। ଆଉ ବ୍ୟାଙ୍କ କାମ ଥିଲା, ତାକୁ କାମ ଫାମ ସବୁ ସାରିକି ଆସିଲୁ। ଆସିକି ଖାଇବାକୁ ଡାକୁଛି, ଆସୁନି। ତାପରେ ଯେଉଁ ଭାତ ତରକାରୀ ଗରମ କରି, ମୋ ମୁଣ୍ଡ ବୁଲୁଛି, ବାନ୍ତି ଲାଗୁଛି, ମୁଁ ଖାଇବି କି ନାହିଁ ମୋର ଠିକ୍ ଠିକଣା ନାହିଁ। ତାପରେ ଭାତ, ମାଛ ତରକାରୀ, ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ ଆଉ ଇଏ ଦେଇଛି, କ'ଣ ତାକୁ କହନ୍ତି, କ'ଣ ଡାଲି ବୁଟ ନା କ'ଣ ସେଇଟା କହନ୍ତି ତାକୁ। ଯଦି ଖାଅ ନହେଲେ କ'ଣ କର। ଏତେ ଗଜ ଗଜରେ ମୋ ମୁଣ୍ଡ ବି ବୁଲେଇ ଦେଉଛି। ଯେତେବେଳେ ଭାତ ଦେବ, ଭାତ କମ୍ ଦେଲେ କାଢ଼, ଅଧିକା ଦେଲେ କାଢ଼, କମ୍ ଦେଲେ ଆଉ ଟିକେ ଦେବି। ମୁଣ୍ଡ ଖରାପ ହେଇଯିବ ମୁଣ୍ଡ। 5-7 ହଜାର ପଡ଼ିବ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଣିପାର। ମୁଁ ସେକେଣ୍ଡ ହ୍ୟାଣ୍ଡ ମୁଁ ଆଣିପାରେନି। ଏଇଠି ଦେଖ, ତାଙ୍କ ରୂପ ଟିକେ ଦେଖ। ଏଇଟା ଦେଇଥିଲେ 3 ମାସ ତଳେ, ମା ଦେଇଥିଲେ ମିକ୍ସଚର ହେଲା। ମାନେ ସେ ଆଜି ବ୍ୟାଗରୁ ବାହାରି କରି କରୁଛନ୍ତି ଏଇ ଲୋକଟି। ମାନେ ତାଙ୍କ ମିକ୍ସଚର କଥାରେ ମନେ ପଡ଼ୁନି, ଏତେ ଜିନିଷ ନଷ୍ଟ କରୁଛନ୍ତି। ମୋର ତ ମୁଣ୍ଡ ବୁଲୁଛି ନା ମଣିଷ ଏତେ ମୁଣ୍ଡ ବୁଲୁଛି ମୋତେ। ତାପରେ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ଧୋଇଦେବି ନହେଲେ ଖାଇବା ବି ଖାଇବିନି ଆଜି ମୁଁ। ଆସିଲେ ତ ଇଏ କରିକି ପାଣି ଟିକେ ଗରମ କରୁଛି, ଏ ହାଣ୍ଡି ଧର କପଡ଼ା ସବୁ ଭିଜେଇବି। ସରିଲା ଆଜି ତ ଆଇଁଷ ବାର, ଆଉ କ'ଣ ନାହିଁ ତ ଏବେ ଆଇଁଷ ଫାଇଁଷ ବେଶୀ କିଛି କରିବିନି। ଭାତ ଅଛି, ତରକାରୀ ଅଛି, ମୁଁ ତ ଖାଇନି। ମୋ ମୁଣ୍ଡଟା ବୁଲୁଛି ଆଉ ବାନ୍ତି ଲାଗୁଛି ମୋତେ ଏଇଠି। ତରକାରୀ ମୋର ଅଛି, ଯେତେବେଳେ ଖାଇବି ଖାଇବି। ରାତି 12ଟା ହେଇଗଲା। ପାଣି ଟିକେ ଗରମ କରିବି, ଯାହା ହେଉଛି ହଉ। 12ଟା ବାଜିଲାଣି ଆସିକି ରାତିରେ ସେ ତାଙ୍କ କାମ କରୁଛନ୍ତି ଖାଇକି। ତାପରେ କ'ଣ କରୁଛନ୍ତି ଦେଖାଯାଉଛି ନା? 12 ବାଜୁଛି 10 ମିନିଟ୍। ମିକ୍ସଚରକୁ ଏତେ ମିକ୍ସଚର ସବୁ ଖରାପ କରିଦେଲେ। ଆରେ ମା ଦେଇଥିଲେ ଏଇ ଯେଉଁ ବୁଟ ଡାଲି ନାହିଁ, ବୁଟ ଡାଲି ମିକ୍ସଚର କେତେ ମୁଁ ଜାଣିନି। ମୁଁ ଆଜି କହିଲି, ସେ ଘରେ ହଠାତ୍ ରହିଲା। ମୁଁ କହିଲି, ମାନେ ହଠାତ୍ ମୁଁ ଦେଖିଲି, ମୁଁ କହିଲି କ'ଣ ଗୋଟେ ପ୍ୟାକେଟ୍ ଥୁଆ ହେଇଛି, ସେ ଆଣିଥିବେ କେତେବେଳେ ମୁଁ ଭାବିଲି। ଆଉ ଏ ଭଗବାନ, ଏବେ ତାଙ୍କୁ ମିକ୍ସଚର ଦେଲା ବେଳକୁ ମାନେ ମୁଁ କହିଲି କ'ଣ ଏତେ ତାଟିଆ ତାଟିଆ ମିକ୍ସଚର ଛାଡ଼ିଛ? ସେ କହୁଛନ୍ତି ଆଉ ଏ ସେମିତିଆ ହେଇଛି। ମୁଁ ସେମିତିଆ ହେଇଛି, କେଉଁ ଦୋକାନରୁ ଆଣିଲ କି? ନା ଆଉ ମୁଁ କହିଲି କେଉଁ ଦୋକାନରୁ ଆଣିଲ? ନା ମା ଦେଇଥିଲେ। ପୁଣି କ'ଣ କହୁଛନ୍ତି, ଏ ଢେଙ୍କାନାଳ ଯାଇଥିଲି। ମୁଁ ଢେଙ୍କାନାଳ କେଉଁଦିନ ଯାଇଥିଲ? ମୋତେ ଆଖି ଦେଖାଉଛନ୍ତି। ମୁଁ କହିଲି ତୁମେ ତ ଯାଇଥିଲ ସିଆଡ଼େ ମାଆଙ୍କ ପାଖକୁ। ନା ହଁ ହଁ ହଁ। କେବେ? ନା ତୁମେ ରାଉରକେଲା ଯାଇଥିଲ। ରାଉରକେଲା ଯାଇଥିଲ, ଏବେ ତ ଯାଇନି, 3 ମାସ ତଳ କଥା କହୁଛ। ନା ହଁ। ମୁଁ କେଉଁଠି ଥିଲା ସେଇଟା ମିକ୍ସଚର? ନା ବ୍ୟାଗ୍ ଭିତରେ। କ'ଣ କହିବି କୁହ, ମୁଣ୍ଡ ଖରାପ ହେଲା ଭାବିଲା ବେଳକୁ। ଏଇଥିରେ ମା କହିବେ, ବିଶ୍ୱାସ କରିବନି, ମୋ ମାଆଙ୍କର ମାନେ ଶାଶୁ ମାଆଙ୍କର ଗୋଟେ ଗୁଣ ଅଛି, ମାନେ ତାଙ୍କର ଅଛି, ମାଆଙ୍କର ଅଛି, ବାପାଙ୍କର, ମାଆଙ୍କର, ମାନେ ସମସ୍ତଙ୍କର ଅଛି। ତାଙ୍କର ଗୁଣ ଟିକେ ଅଛି, ମାନେ କ'ଣ କି ତାଙ୍କର ଭୁଲ ହେଲେ ଛୁଆମାନଙ୍କର ଭୁଲ କହିବେନି, ଖାଲି ପର ଝିଅ ମୁଣ୍ଡରେ ଦୋଷ ନଯିବେ। ଏବେ ଦେଖ, ତାଙ୍କ ପୁଅ ଗୋଟେ ଜିନିଷ ବର୍ବାଦ କରିଦେଲା କି ନାହିଁ, ସେ କହିବେ କି ତମ ମାନଙ୍କର, ମାନେ ମିଶେଇକି କହିବେ, ତମ ମାନେ ସିନା କରିବ, ଆମେ କ'ଣ କରିବୁ? କହିବେନି ଏ ପୁଅ ତୁ ତ ଏମିତି ଭଲ ଏମିତି କରୁଛୁ, ଜିନିଷ ବର୍ବାଦ ହେଉଛି, ଏମିତି କହିବେନି। କିନ୍ତୁ ମିଶେଇକି କହିବେ ତମେ ମାନେ। ଆରେ ମୁଁ ସିନା ଜାଣିଥିଲେ ରଖିବି, ମୁଁ କେମିତି ଜାଣିବି? ମୁଁ ତ ଘରକୁ ଯାଇଥିଲି ନା, ମୁଁ ପୁଣି ଜିନିଷ ବାଗିକି ରଖୁଛି। ସେଇଥିରୁ ମୋତେ ବିରକ୍ତ ଲାଗେ ବେଶୀ। ସେ ସବୁବେଳେ ମିଶେଇକି ଗୋଳେଇ ଘାଣ୍ଟେଇ କହିବେ। ଯେ ଯେଉଁ କୌଣସି କାମ ହେଲେ ବି ସେ ଖାଲି ଗୋଳେଇ ଘାଣ୍ଟେଇ କହିବେ। ସେ କହିବେ ତମମାନଙ୍କର କ'ଣ ହେଉଛି, ମିଶେଇକି କହିବେ। ମୋତେ ମୁଣ୍ଡ ବୁଲଉଛି, ଖାଇବିନି, ପଛରେ ଖାଇବି। ଭୋକ ଲାଗିଲେ, ଭୋକ ଲାଗୁଛି ହେଲେ ମୁଣ୍ଡଟା ବୁଲଉଛି ତ ଭଲ ଲାଗୁନି ବିଲକୁଲ। ଜିନିଷପତ୍ର ସବୁ ନଷ୍ଟ କରୁଛନ୍ତି ହେଲା। ତାପରେ ଆଉ ମୁଁ କହିପାରିବିନି, ଏମିତି ଅଛନ୍ତି ମାଆ ମାନେ ବି ଅଛନ୍ତି, ଶାଶୁମାନେ। ମାନେ ମାଆଙ୍କର ସବୁ ଗୁଣ ଭଲ ଅଛି, କିନ୍ତୁ ଯେତେବେଳେ ଯାହା କରିବେ ନା, ସେ ତାଙ୍କ ପୁଅ ଯାହା ଭୁଲ କରିବେ ନା, ସେ ମୋତେ କହିବେ, ମାନେ ମିଶେଇକି କହିବେ। ଆଉ ମାନେ ଯାହା ବି ହେଇଯାଉ ପଛକ, ମନେକର ତାଙ୍କ ପୁଅ ଯେତେ ବି ଭୁଲ କରୁଥାଉ, କହିବେ ଆଉ ମନେକର ସିଏ ଗୋଟେ ଜିନିଷ ଭୁଲିଗଲେ କି ନଷ୍ଟ ହେଲା କି ହଜିଗଲା, ଆଉ ତମେ ମାନେ ଦାୟିତ୍ୱରେ ରଖିବା କଥା ନା, ଆଉ ତମେ ମାନେ ଦୁଇ ଜଣ ଅଛ, ଆଉ କେମିତି ରଖିବି? ମନେକର ସେମାନେ ମାର୍କେଟ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଗୋଟେ ଜିନିଷଟା ଛାଡ଼ିଦେଲେ, ମୁଁ ତାଙ୍କ ପାଖରେ ଅଛି, ଜଗିବି। ହେଲେ ଯଦି ସେ ଜାଣିବେ ଯେ ଜିନିଷଟା ହଜିଗଲା କି କ'ଣ ହେଲା, ମୁଁ ତ କହିଦିଏ, କହିବି କି ଆଉ ଆରେ ତମେ ମାନେ ସିନା ଜଗିଥାନ୍ତ, ନହେଲେ କିଏ ଜଗିବ? ମୋତେ ଯଦି ଚିଡ଼ଚିଡ଼ା ଲାଗେ ବିଲକୁଲ। କୁହନ୍ତୁ, ଏବେ ଏତେ ଜିନିଷ ନଷ୍ଟ କଲେ, ଯାହା କଲେ, ହଁ କି ନାହିଁ, ତାଙ୍କ ପୁଅକୁ ହିଁ ଭଲ କହିବେ, କିଛି କହିବେନି। କରୁଥାନ୍ତୁ ଯାହା କରୁଛନ୍ତି, ମୋର କିଛି କହିବାର ନାହିଁ। ଯିଏ ଯାହା କରୁଛି କରନ୍ତୁ। ମୁଣ୍ଡ ଖରାପ ହେଇଯାଉଛି ମୋର। ମୋ ମୁଣ୍ଡଟା ଆକ୍ଚୁଆଲି ଜୋରସୋର କ'ଣ ହେଇଯାଉଛି ମୋ ମୁଣ୍ଡ। ଖରାରେ ବହୁତ ଖରା ବି ହେଉଥିଲା ଆଜି। ତାପରେ ପଳେଇଲୁ ସବୁ ଟିକେ ବ୍ୟାଙ୍କ କାମରେ, କାମ ରହିକି ଆସିଲା ବେଳକୁ ଖରାବେଳେ ଖାଇ ପିଇକି ଗଲୁନୁ କି ଆମେ 3:30 ହେଲା ଗଲାବେଳକୁ 4:30, 4ଟା ଆସିକି ବାପରେ, କାମ ଫାମ ସବୁ ଇଏ କରି ସାରିଲି। ଓହ, ଯାହା ବି ହଉ, ମୋତେ ତ ବାନ୍ତି ହେଲାଣି, କେତେବେଳେ ଖାଇବି ମୋର ଠିକ୍ ଠିକଣା ନାହିଁ। 12ଟା 10 ହେଇଗଲା। ସବୁ ମଜାମଜି କରି ପଳେଇ ଆସିଛି। ହାଣ୍ଡି କପଡ଼ା ସବୁ ଭିଜେଇ ଦେଇଛି ଉଷୁମ ପାଣିରେ। ଆଉ ଏତିକି କହିବି, ଆପଣମାନେ ବାପରେ ସମସ୍ତେ ଭଲରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କ ରାତ୍ରି ଶୁଭ ରାତ୍ରି ହେଉ, ସମସ୍ତ ଦିନ ଶୁଭ ସକାଳ ହେଇକି ଆସୁ, ଆଉ ସମସ୍ତଙ୍କର ପରିପୂର୍ଣ୍ଣ ହେଉ। ଆଉ ତ ଏତିକି କହିବି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ନିରୋଗ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ମୁଁ ଆଣିବି କାଲି ଶନିବାର ଅଛି, ଦେଖିବା କେତେ ବଡ଼ ଭିଡ଼ିଓ ହେବ। ମୁଁ ତ କହିପାରିବିନି କେତେ ବଡ଼ ଭିଡ଼ିଓ ହେବ, ବଡ଼ ହେବ କି ଛୋଟ ହେବ କିଛି ତ କହିପାରିବିନି। ତେଣୁକରି ଦେଖିବା କ'ଣ ହେଉଛି ହେଲା। ବଡ଼ ହେବ କି ଛୋଟ ମୁଁ କହିପାରିବିନି, ଦେଖିବା କେତେ ବଡ଼ ଭିଡ଼ିଓ ହେଉଛି ହେଲା। ତାପରେ ଯାଇକି କଥାବାର୍ତ୍ତା କ'ଣ ହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.